ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ଫାଇନାଲି ସାଙ୍ଗମାନେ ଜାଣିଛନ୍ତି, ଫାଇନାଲି ଆଜି ମୁଁ ମୋ ଶାଶୁର ଘରକୁ ପଳେଇବି। ଆଉ ହେଉଛି ମୋ ଅଜା ଆସିଛନ୍ତି ମୋତେ ଛାଡ଼ିବା ପାଇଁ ଯିବେ। ଆଉ ମୋ ମା ଅବସ୍ଥା, ମୋ ମା କଥା କ'ଣ କହିବି? ମୋ ମା ତାର କାନ୍ଦୁଛି, ସେଥିପାଇଁ ମୁଁ ଭିଡ଼ିଓ ବନଉନି। ସେଥିପାଇଁ ସେ ଏବେ ଖାଉଛନ୍ତି। ଖାଇଲା ବେଳେ ମୁଁ ଭିଡ଼ିଓ ବନଉଛି, ଦେଖିବା କାନ୍ଦୁଛି କ'ଣ କରିବା। ଚାଲନ୍ତୁ ଦେଖିବା, ମୋ ମା ତ ତାର ଖାଉଛି। ମୋ ମା, ଅଜା ସମସ୍ତେ ଖାଉଛନ୍ତି। ଦେଖିବା, ମୋ ଅଜା, ମୋ ମା, ଆମ ଝିଅ ଖାଉଛନ୍ତି। ଆମେ ଖାଇସାରୁ, ତାପରେ ମୁଁ କେମିତି କ'ଣ ଯାଉଛି। ତ ଖାଇ ପିଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋର ପୁରା ପ୍ୟାକିଂ ସରିଛି। ଏଗୁଡ଼ା ସବୁ ଯିବ ଆମ ଘରକୁ। ଚାଲ, ଆମେ ଗାଡ଼ି ଆସିଗଲାଣି, ଦେଖିବା କ'ଣ କେମିତି ଯାଉଛୁ। ଫାଇନାଲି ଗାଡ଼ି ଆସି ପହଞ୍ଚିଗଲାଣି। ମୋ ଭଣଜା ମାନେ ଆସିଗଲେଣି ନେବା ପାଇଁ। ଚାଲ, ଗାଡ଼ି ବୁଲଉଛନ୍ତି। ଗାଡ଼ି ବୁଲେଇ ସାରିଲେ ଆମେ ଯିବୁ। ଆଉ ସେଣେ ସେପଟେ ମୋ ଅଜା ଆସୁଛନ୍ତି ଗାଡ଼ିକୁ ଦେଖିକି ଯେ। ଏପଟେ ମୋ ଅଜା ଆସୁଛନ୍ତି। ଏପଟେ ଆମେ ରିଲ୍ସ ବନଉଥିଲୁ, ତା ଭିତରେ ଆସି ପହଞ୍ଚିଗଲେ। ତମ ମୁହଁଟା ଟିକେ ଦେଖାହଉନି। ମାଲୋ, ମୋ କ୍ୟାମେରା ବହୁତ ଭଲ। ଦେଖିଆ।
ଲାଜ କରୁଛି।
କୋଇଲା ଲାଜ କରୁଛି। ହଉ, ଆମର ଏବେ
ତା ମାମୁଁ ଘର କଣ ଯାଉ ବା, ଏଇ ଯୋଉ ନରେଶ ନୁହେଁ ନା? କିଛି କୁହନ୍ତୁ।
ହାତ ଯୋଡ଼ି ଛିଡ଼ା।
ଫଗୁଣରେ ମୁଁ କଣ
ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ନେଇକି ଯିବି
କୋଇଲା ଘରକୁ।
ଫାଇନାଲି ଆମେ ଘରକୁ ଚାଲିଲୁ। ମୋ ଅଜା ଆସିଛନ୍ତି ମୋତେ ଛାଡ଼ିବା ପାଇଁ, ଅଜୁ ଆସିଥିଲେ ମୋତେ ନେବା ପାଇଁ।
ଏତେ ଖୁସି ହେଇକି ସମସ୍ତଙ୍କ ଆଗରେ ପଳେଇ ଆସିଲି। ମୋ ମନ ଭିତରେ କେତେ ଦୁଃଖ ମୁଁ ଆଉ କାହାକୁ ଜଣେଇ ପାରିବିନି, କାହିଁକି ନା ମୁଁ କାନ୍ଦିବି ମାନେ ମୋ ମା ସାଙ୍ଗେ ସାଙ୍ଗେ କାନ୍ଦିବେ, ଆମ ଘର ଲୋକ ସମସ୍ତେ କାନ୍ଦିବେ। ସେଥିପାଇଁ ମୁଁ ନ କାନ୍ଦିକି ଚୁପଚାପ
ସେ ତାର ଅନଉଛି କୁଆଡ଼େ ମୁଁ ଯାଉଛି।
କେମିତି ସମସ୍ତଙ୍କୁ ଅନଉଛି।
କୁଆଡ଼େ ସେ ଯାଉଛୁ? ବାବା କହିଦେଲି କୁଆଡ଼େ ଯାଉଛୁ।
ତା ମନ କେତେ ଦୁଃଖ।
ଷେଣ୍ଢ କୁଆଡ଼େ ଯାଉଛୁ? ଷେଣ୍ଢ ଦେଖୁନ, ଷେଣ୍ଢ।
କିଏ କୁଆଡ଼େ ଯାଉଛି?
ଷେଣ୍ଢ। ହଁ, ଷେଣ୍ଢ।
ମୋ ଅଜା ତା ସହିତ ଟିକେ ଖେଳୁଛି, ମଜା
ଷେଣ୍ଢ ଆଜି ମା କଟକ ଆସିଗଲାଣି।
ମନ ଦୁଃଖ
ପୁରୀ ଯାଇଥିଲା।
ଟାଇମ ନେଇକି ଯାଇଥାନ୍ତା।
ଗୋଟେ ଛୋଟ ଛୁଆର ବି ଗୋଟେ ଫିଲିଙ୍ଗସ୍।
ଯା।
ଟାଇମ୍ ଥିଲେ ଆଜ ନେଇକି ଯାଇଥାନ୍ତା।
ଛାଡ଼ିକି ଯାଉଛି ବୋଲି।
ହଉ ଚାଲ।
ସବୁ ଗାଡ଼ି ଆମ ବାଇକ୍ ନେଇକି ପଳେଇଥିଲି।
ଆମେ ଘରେ ଯାଇ ପହଞ୍ଚିଲେ ଦେଖିବା ଆମ ଘରେ ସବୁ କିଏ କିଏ ଅଛନ୍ତି।
ମୋ ନାତୁଣୀ ଦିଟା ନେଇଥିଲି ବାଇକ୍।
ମୋ ନିଜ କଷ୍ଟ ଦୁଃଖ
କଣ କରିବ, ମୁଣ୍ଡ ଖରାପ।
ଘରେ ଯାଇ ପହଞ୍ଚିକି ଚାଲ।
ମୁଁ ଆସି ଆମ ଘରେ ପହଞ୍ଚିଗଲିଣି।
ଘରେ ପହଞ୍ଚିଗଲେ। ଏ ଦେଖନ୍ତୁ ସେ।
ଓହୋ, ଷେଣ୍ଢ ବାବୁ, ଷେଣ୍ଢ ବାବୁ, ଷେଣ୍ଢ ବାବୁ, ଷେଣ୍ଢ ବାବୁ, ଓହୋ।
ବାଘ।
ଷେଣ୍ଢ ତାର କିଏ ନାହାନ୍ତି ନା କଣ?
କେହି ନାହାନ୍ତି। ଚାଲ, ଆସ ଆସ, ଘରକୁ ଆସ।
ଇଏ।
ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଗଲି।
ଗାଡ଼ିରୁ ସବୁ ଜିନିଷପତ୍ର ନେଇ ଆସିଲେ। ଇଏ ହେଲେ ମୋର କ'ଣ ହେବେ? ଭଣଜା। ଭଣଜା ହେବେ ନା? ଭଣଜା ହେବେ। ତାଙ୍କ ନାଁ କ'ଣ? ରାଜେଶ। ତାଙ୍କର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାଙ୍କୁ ବି ସବସ୍କ୍ରାଇବ୍ କରିବେ ସାଙ୍ଗମାନେ ସମସ୍ତେ। ହଉ, ଆମେ ଏବେ ହଁ, ତମେ, ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ତମେ ପୁରା ଶୁଖିଗଲଣି। ଇହି, ଦେଖାଉନାହାନ୍ତି ମୁଁ। ଚାଲ ଦେଖିବା ହେଠି। ହଁ।
ହଁ, ଯାଉଛି ର ନେ। ବାଘ ଯାଉଛି, ବାବା ଟାଟା।
କହିଦେ ନନା ଟାଟା।
ମାଲୋ, ସିଏ ପୁରା ଡରିଗଲାଣି, କୁଆଡ଼େ ପଳେଇଯାଇଛି। ଅନାନି, ମୋତେ ବ୍ୟାକ୍ କ୍ୟାମେରା ସୁଟ୍ କରନି, ମୋତେ ଲାଜ ମାଡୁଛି।
ହିସ୍।
ଚାଲି ଚାଲି ଗଲେ ପୂର୍ବପୁରୁଷଙ୍କୁ ଜୁହାର ହବାକୁ, ନମସ୍କାର କରିକି ଆସ। କାହିଁକି? ଆରେ ସେଟା ବା ହଉ ହେଲା ଆଶୀର୍ବାଦ। ମୁଁ କ'ଣ ଗୋଟେ କୁହନ୍ତି ଭୁଲି ଯାଇଛି। କୋଟି ପରମାୟୁ ଭବ ବାବା।
ନଇକି ଯିବାର ହେନି, ଆଣ୍ଠେଇକି ନା ଆଣ୍ଠେଇକି ବସିକି। ଏଇ କହିଲେ।
ତଳକୁ ଜୁହାର।
ମୁଁ ଜାଣିନି।
ଏ ମାମା, ମାମା କହିଲେ।
ଇଏ ଦେଖ, ଡରିଗଲା ନା କ'ଣ?
ମାମା କହିଲେ। ଇଏ ହେଲେ ମୋ ଶାଶୁ ମା, ଦେଖନ୍ତୁ।
ବୋଉ କହିଦେନି ହାଏ।
କହିଦେନି ହାଏ କହିଦିଅ, ଏମିତି କହିଦିଅ ନମସ୍କାର।
ନମସ୍କାର।
ହଁ, ନମସ୍କାର, ଏମିତି ନମସ୍କାର।
ଚାଲ ଚାଲ ଚାଲ।
ଚାଲ, ଟିକେ ବାପାଙ୍କୁ ଦେଖେଇ ଦିଅ, ସମସ୍ତଙ୍କୁ ଦେଖେଇ ଦିଅ।
ବାବା ଧର।
ଏଇ ଏଇ ବାବା କାଁ ସେ ସମସ୍ତଙ୍କୁ ଅନେଇକି ଖୋଜୁଛି। ଇଏ ସବୁ କିଏ?
ଆଉ ଜଣେ ନାଇଁ।
ଚାଲ ରୁମକୁ ଚାଲ।
ଆଉ ସବୁ ଗଲେ କୁଆଡ଼େ? ଇଏ ସବୁ କିଏ? ସେଇ ନାଗି ଦେଖୁଛି।
ହସିଦେନି ଟିକେ, ହସିଦେନି ଟିକେ।
ହସିଦେନି।
ସିଏ ସବୁ ତା ସବୁ ଟେକି ଟେକି ନେଇକି ପଳାନ୍ତି। ସବୁ ଗଲେ କୁଆଡ଼େ?
ଏଇଠି ପୁରା ଫ୍ରଣ୍ଟ ଫଟୋଟା ଉଠ।
ଷେଣ୍ଢ ଲୋ, ଷେଣ୍ଢ ଲୋ, ଷେଣ୍ଢ ହଁ ଲୋ, ପୁଚକି ଷେଣ୍ଢ।
ଚାଇ ଲାଗି ନାହିଁ, ଚା କରିବା ରହୁନ, ମୁଁ କରିଦଉଛି।
ଷେଣ୍ଢ।
ଫାଇନାଲି ମୁଁ ଆସିକି ଆମ ଘରେ ପହଞ୍ଚିଗଲି।
ଘରେ ଅନ୍ଧାର ଅଛି।
ଘରେ ପୁରା ଅନ୍ଧାର ଅଛି। ମୁଁ ଆସିକି ଫାଇନାଲି ଆମ ଶ୍ୱଶୁର ଘରେ ପହଞ୍ଚିଗଲି, ମାନେ ମୋ ଶ୍ୱଶୁର ଘରେ, ଆମ ଶ୍ୱଶୁର ଘରେ ନିଏ।
ତମ ଶ୍ୱଶୁର।
ବଲ ନଗାଉ ନାହିଁ।
ବଲ୍ ଲଗେଇଦବା ଆଉ।
ସେପଟ ଲାଇଟ୍ଟା ଏପଟକୁ ନେଇ ଆସିବାକୁ ପଡ଼ିବ।
ମୋତେ ପୁରା ଲାଇଟିଂ ଦରକାର ମୋ ଭିଡ଼ିଓ ପାଇଁ। ସାଙ୍ଗମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓ ପାଇଁ କ'ଣ କ'ଣ ସବୁ ଦରକାର। ଗୋଟେ ବଡ଼ ଲାଇଟ୍ ଦରକାର, ଗୋଟେ ମାଇକ୍ ଦରକାର, କହିବି।
ଦାନ୍ତ କିଲଉଛନ୍ତି ଦାନ୍ତ।
ଭିଡ଼ିଓ ବନେଇଦେ। ମୁଁ ତ ଆପଣମାନେ ଦେଖିଥିଲେ, ମୁଁ ଆସି ଘରେ ପହଞ୍ଚି ଯାଇଥିଲି। ଏବେ ସନ୍ଧ୍ୟା ହେଇଗଲାଣି। ବୋଉ ସବୁ କ'ଣ କଡ଼ାକଡ଼ି କରୁଛନ୍ତି ଦେଖିବା ଚାଲନ୍ତୁ। ଆଉ ଏଠି ତାର ଚିକୁଲୁ ତାର ଖେଳୁଛି, ଦେଖ।
କାଲି ମାମା ସକ୍ସ।
ଚିକୁଲୁ ତାର ଖେଳୁଛି ତା ଜେଜେମାଙ୍କ ସହିତ। ସେ କ'ଣ କଣ୍ଢେଇ।
ଇଏ କ'ଣ?
କୁଆଡ଼େ ଯାଉଛୁ ମିତାଲି? ଆସ। ମିତାଲି କହୁଛନ୍ତି ପଳେଇବି। ସିଏ କ୍ୟାମେରା ଅନ୍ ଅଛି ନା, ସେ ସେଥିପାଇଁ କହୁଛନ୍ତି ମୁଁ ପଳେଇବି। ମିତାଲି, ଆମର ସବୁ ଓପନିଂ ହବ ବୋଲିକି ଏଠି ସବୁ ଅଛି, ଖୋଲା ଖୋଲି କିଛି। ବୋଉ ତାଙ୍କର କ'ଣ ସବୁ ଖୋଲା ଖୋଲି କରୁଛନ୍ତି। ଆଉ ଇଏ ଆମ
ଗଲେ ଖାଇ ପିଇକି ଆଇଲେ।
ଇଏ କିଏ? ମାମୁଁ ଭଣଜା ଫାଇନାଲି ଘରକୁ ଆସିଲେ।
ଖୋଲି କହିପାରୁନି ମୁଁ ଭାବନାରୀ, ତୁ ବି ବୁଝୁନୁ। Hello, hi guys.
ନମସ୍କାର। ସେଇଟା କ'ଣ? ବ୍ରୋକଲି।
ଛୋଟଟେ ନେଳିଆ ଫୁଲକୁ।
କଣ କାଢୁଛୁ?
ହୁଁ।
ଏଇଟା ମୁଁ ନେଇଯାଉଛି।
ଛୋଟଟେ।
ଏଇଟା ଗୋଟେ ତାଟିଆ, ପୁଅ ଖାଇବ।
ତାଟିଆ ତ ମା ଦେଇଥିଲାନି।
ଦେଇଥିଲେ ପା।
ଦେଇଥିଲା।
ହଁ।
କଣ ସବୁ ଚାଲିଛି?
ଏ ତାଟିଆଟା।
ହଁ, ମିତାଲି ଚାଲେ।
ମାମାକୁ ମୁଁ କହି ହୁଏ।
ଅନନ୍ୟ କ'ଣ କରିବ?
ଫାଇନାଲି ମାମା ତାଙ୍କର ରୋଷେଇ କରିଦେଲେ। ମୁଁ ମୋର ବସି ବସିକି ଏଠି ଦେଖୁଛି ମାମା ରୋଷେଇ କରୁଛନ୍ତି। ମାନେ ମୋତେ ବି ପୁଣି ମ୍ୟାନେଜ୍ ହେବା ପାଇଁ ପଡ଼ିବ କି ନାହିଁ? 2-3 ଦିନ ମୋତେ ବି ତାଙ୍କ ସହିତ ମ୍ୟାନେଜ୍ ହେଇକି ନା କ'ଣ ଲୋ କୁହନ୍ତି, ଆଡ଼ଜଷ୍ଟ ହେଇକି ତାଙ୍କ ସହିତ ଶିଖିବା ପାଇଁ ପଡ଼ିବ। ତାପରେ ନିଜ କାମ ନିଜେ କରିବା ପାଇଁ ପଡ଼ିବ। ସେଥିପାଇଁ ମାମା ମୋତେ ଶିଖାଉଛନ୍ତି, ଏମିତି ଏମିତି କର, ଏମିତି ଏମିତି କରିବା।
ତମେ ଶିଖିନ?
ମୁଁ ଶିଖିନି। ରାତି ହେଇଗଲାଣି 10:30।
ତମେ ଆଜି ପୁରା ଚିଲି ଚିଲି ଥକି ଯାଇଥିବ ନା, ସେଇଥିପାଇଁ ତମକୁ ଟିକେ ରିଲାକ୍ସ କରାହଉଛି।
ସତ କଥା ହେଲା, ମୁଁ ଆଜି ପୁରା
ପ୍ରଥମେ ପଡ଼ିଲା ପିଆଜ, ତାପରେ ପଡ଼ିବ ଅଦା ରସୁଣ ପେଷ୍ଟ, ସରି, ଛେଚା। ଆମେ କରିବା ଡାଲମା। ଗୋଟେ ଭଲ ମସଲା ତିଆରି କରିକି ଡାଲମାଟା କରିବା।
ମୋତେ ଲାଗୁଛି ସେ ଚିକେନ ରାନ୍ଧିବେ କି କ'ଣ ଏତେ, ଭଗବାନ ଜାଣନ୍ତି ସେ କ'ଣ ଡାଲମା ଫାଲମା କରୁଛନ୍ତି। ଆଉ କ'ଣ କହୁଥିଲି କହନି, ଏତେ ରାତି ହେଲାଣି, ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ଏଇଠି ରଖୁଛି ଭିଡ଼ିଓଟି, ରହିଲି, ଜୟ ଜଗନ୍ନାଥ। ସମସ୍ତଙ୍କ ମୁଣ୍ଡ ବିନ୍ଧା ହେଲାଣି। ଟାଟା, ଗୁଡ୍ ନାଇଟ୍।
ରାତି ସାରା କାମ କରିବାର ଅଛି।
ସେ ପୁରା ରାତିରେ କାମ କରିବେ।
ଏଇ ଜାମା।